ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେତା ଜ୍ୟୋତି। ନବକଳେବର ଫିଲ୍ମରେ ମଧ୍ୟ ସେ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଜ୍ୟୋତି, ବର୍ତ୍ତମାନ ସମୟରେ ଶ୍ରୀତମ ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଖବର ରହୁଛି, କେମିତି ଅଛନ୍ତି ସେ?
ସମସ୍ତଙ୍କୁ ନମସ୍କାର। ନିଶ୍ଚୟ ଏତେ ଯେହେତୁ ପେନ୍ ଟିକେ ଅଛି, ବଟ୍ ମୋର ଆଶା କି ବହୁତ ଜଲ୍ଦି, କାହିଁକି ନା ଶ୍ରୀତମ ଦା ଆମର ବହୁତ ଷ୍ଟ୍ରଙ୍ଗ ଲୋକ, ପୁରା ଓଡ଼ିଶା ସାରା ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତ ସେ କେବେ ବି ତାଙ୍କ ହାତକୁ କିଛି ହବନି। ଆଉ ବହୁତ ଜଲ୍ଦି ସେ ଠିକ ହେଇକି ପୁଣି ସୁଟିଂ କୁ ରିଜ୍ୟୁମ କରିକି ଆରାମସେ ତାଙ୍କର ଯେମିତି କାମ କରିବା କଥା କରିବେ। ଆଉ ଆମର ସବୁ ବେଷ୍ଟ ୱିଶେସ୍ ତାଙ୍କ ସାଙ୍ଗରେ ଅଛି।
ଓକେ, ତେବେ ଜ୍ୟୋତି, ଜାଣିବା ପାଇଁ ଚାହିଁବୁ କି ନବକଳେବର ଫିଲ୍ମ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଏମିତି କ'ଣ ହେଲା ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣାର ସାମ୍ନା କଲେ ଶ୍ରୀତମ ଦାସ?
ମ୍ୟାଡାମ, ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆକ୍ଚୁଆଲି ଫିଲ୍ମର ନାଁ। ସୋ ଏଇ ଫିଲ୍ମରେ ବୋଧେ ମାନେ 15ଟା କି 20ଟା ଘୋଡା ୟୁଜ ହେଇଛି, ଅରିଜିନାଲ ଘୋଡା ୟୁଜ ହେଇଛି। ତ ଯେହେତୁ ସୁଟିଂ ସେଟରେ ପୁରା ଆମେ ଭଲସେ ମାନେ ଯୋଉ ସେଫ୍ଟି ଫେଫ୍ଟି ମେଜର୍ସ ନେଇକି ବହୁତ ଭଲସେ କରିଛୁ। ଆମମାନେ ବହୁତ ଆର୍ଟିଷ୍ଟ ମାନେ, ଆମର ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଘୋଡା ଚଲେଇଛନ୍ତି ସେଥିରେ। ଘୋଡା ଗୋଟେ ଶିଖିବା ପାଇଁ ଗୋଟେ ଇଏ ଅଛି, ବଟ୍ ସେଦିନ ବୋଧେ ଶ୍ରୀତମ ଦାଙ୍କର କାଲି କି ପରଦିନ, କାଲି ଶ୍ରୀତମ ଦାଙ୍କର ବୋଧେ ଦିନଟା ଠିକ ନଥିଲା, ସେଥିପାଇଁ ସେ ଘୋଡା ଟିକେ ବୋଲ ମାନିଲାନି। ଆଉ ଯେମିତି ଟିକେ ଆଗକୁ ଯାଇଚିନି ତ ଫାଇଟ ବେଳେ ପଡିଗଲେ ସେ, ସେଇ ଯୋଉ ପଟଟା ଭାଙ୍ଗିଛି ସେଇ ପଟେ ଯାଇ ପଡିଗଲେ। ପଡିଗଲେ। ତାପରେ ତ ଆପଣ ମାନେ ସବୁ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ପ୍ରଡ୍ୟୁସର ଯିଏ ବିନି ସାମଲ, ବିନି ଅପା ନେଇକି ଗଲେ ଶ୍ରୀ ହସ୍ପିଟାଲ ଆଣ୍ଡ ତାପରେ ତାଙ୍କ ସବୁ ଜିନିଷ ଚାଲିଛି।
ଓକେ, ତେବେ ଯଦି ଜାଣିବା ପାଇଁ ଚାହିଁବୁ କି ଯେଉଁ ସୂଚନା ରହୁଛି କି ଆଉ କିଛି ସମୟ ପରେ ହୁଏତ ତାଙ୍କର ଅସ୍ତ୍ରୋପଚାର କରାଯିବ, ତେବେ ଏଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ସେଇଟା ମୁଁ ଏବେ ଯାକେ ଜାଣିନି, କାହିଁକି ନା ମୁଁ ସକାଳେ ଥିଲି, ବଟ୍ ଏବେ ମୁଁ ପଳେଇ ଆସିଛି। ମତେ ପୁଣି ମୁଁ ଯିବି, ତାପରେ ବିନି ଅପାଙ୍କୁ ଫୋନ କରୁଥିଲି ବି ଏବେ। ବୋଧେ ପ୍ରଡକ୍ସନ ହାଉସ ସମସ୍ତେ ସେଇଠି ହିଁ ଅଛନ୍ତି ଆଉ ସମସ୍ତେ କେୟାର ନଉଛନ୍ତି। କିଛି ଯଦି କିଛି ବି ମାନେ ମତେ ଜାଣିବାକୁ ପାଇଲି ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଭିନେତା ଜ୍ୟୋତି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ଖବରଟି ଆସିଛି ଅଲିଉଡ ଜଗତରୁ, ଶ୍ରୀତମ ଦାସ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଘୋଡ଼ାରୁ ପଡ଼ି ତାଙ୍କର ହାତରେ ଆଘାତ ଲାଗିଛି, ଆଉ କିଛି ସମୟ ପରେ ତାଙ୍କର ଅସ୍ତ୍ରୋପଚାର କରାଯିବ।